ସାଙ୍ଗମାନେ ଦେଖନ୍ତୁ, ଭାଇ ଏବେ ରାବିଡ଼ି ଲସି ବନେଇବେ, ଗୋଟେ ଅର୍ଡର ଦିଆହେଲା। କେମିତି କଣ ବନଉଛନ୍ତି ଭାଇ ଦେଖିବା। ଏଟା କେତେ ବର୍ଷ ହେଲା ତମେ କାମ କଲଣି ଏଠି?
ମୋର ଏଠି ହେଇଗଲାଣି 9-10 ବର୍ଷ ପାଖାପାଖି।
ସାଙ୍ଗମାନେ ଦେଖନ୍ତୁ, ମୋ ଜୁସ୍ଟା ଆସିଗଲା, କିନ୍ତୁ ରାବିଡ଼ି ଲସିଟା ପିଇ ଦେଇଛି, ଆଉ ଜାଗା ନାହିଁ ପେଟର। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ ବ୍ଲଗକୁ। ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିକାର ଭିଡ଼ିଓ ବହୁତ ଜୋର ଗରମ ହଉଛୁ, ଆଉ ଆମେ ଯିବା ଏବେ ବାଲେଶ୍ୱରରେ ଲିଙ୍ଗରାଜ ଲସି ହାଉସ୍। ଏବେ ଟାଇମ୍ ହେଲାଣି ଆପଣଙ୍କର ସେଇ 12ଟା ପାଖାପାଖି ହେଲାଣି। ଆଉ କିଛି କାରଣବଶତଃ ମୋର ଭିଡ଼ିଓ ଆସିପାରୁଥିଲାନି, ଅସୁବିଧା ଥିଲା। ଆଉ ଭାଇ ବହୁତ ସାରା ମେସେଜ କରୁଥିଲେ, ଭାଇ ଭିଡ଼ିଓ ଆସୁନି, ଭିଡ଼ିଓ ଆସୁନି। ସବୁବେଳେ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ। ଏଇ ବ୍ଲକରେ ଆପଣମାନେ ଦେଖିବେ ଲିଙ୍ଗରାଜ ଲସି ହାଉସ୍ କେମିତି କ'ଣ ରହିଛି, ପରିଷ୍କାର ଜାଗାଟା ରହିଛି। ଆଉ ମାନେ ନାଁଟା ଶୁଣୁଛନ୍ତି ଲିଙ୍ଗରାଜ ଲସି ହାଉସ୍, ସେଠି ପହଞ୍ଚିଲା ପରେ ଦେଖିବେ ଆପଣମାନେ। ଆଉ ଏଇ ବ୍ଲକରେ ଆପଣମାନେ ଦେଖିବେ ଲିଙ୍ଗରାଜ ଲସି ତିଆରି କେମିତି ହଉଛି, ରାବିଡ଼ି ଲସି କେମିତି କ'ଣ ଲସି ତିଆରି କରୁଛନ୍ତି ସେମାନେ, ଆଉ କେମିତି କ'ଣ ଖିଆପିଆ ଏଇ ବ୍ଲକରେ ଦେଖିବା ପାଇଁ ପାଇବେ। ଚାଲନ୍ତୁ, ଏବେ ଲେଟ୍ କରି ଭିଡ଼ିଓ ଷ୍ଟାର୍ଟ କରିବା, let's go. ସାଙ୍ଗମାନେ ଦେଖନ୍ତୁ, ମୁଁ ଲିଙ୍ଗରାଜ ଲସି ହାଉସରେ ପହଞ୍ଚିଗଲି, ଆଉ ତାଙ୍କ ଭିତରକୁ ଯିବା। ଆଉ ଭାଇ କ'ଣ କ'ଣ ଲସି କରୁଛନ୍ତି, ଭାଇଙ୍କ ସହିତ ଆମେ କଥା ହବା। ଆଉ ଭାଇ ବି ଏଇ ଅଛନ୍ତି ବି। ଭାଇ ନମସ୍କାର।
ଆଜ୍ଞା ନମସ୍କାର।
ଭାଇ, କ'ଣ କ'ଣ ଲସି ଆପଣ ମାନେ କରୁଛନ୍ତି ଏଠି?
ଆମର ଦହି ରାବିଡ଼ି ମିକ୍ସ ଗୋଟେ ରହୁଛି ସ୍ପେଶାଲ ଲସିଟା, ପ୍ଲେନ୍ଟା ରହିବ 60 ଟଙ୍କା। ଆଉ ଗୋଟେ ରାବିଡ଼ି ଲସି ଅଛି, ଖାଲି ପ୍ଲେନ୍ ରାବିଡ଼ିଟା ହବ ଗୋଟେ 160 ଟଙ୍କା, ଛୋଟଟା ହବ ଗୋଟେ 130 ଟଙ୍କା।
ରାବିଡ଼ି ଲସିଟା କେତେ କହିଲେ ଆପଣ?
ଏଭରେଷ୍ଟ ଯୋଉଟା ଚାଲିଛି ଆମର 70 ଟଙ୍କା।
70 ଟଙ୍କା।
ଆଜ୍ଞା।
ଆଉ ଏଟା ପ୍ଲେନ୍ଟା?
ପ୍ଲେନ୍ଟା ଆପଣଙ୍କର ହବ 60 ଟଙ୍କା।
60 ଟଙ୍କା।
ଆଜ୍ଞା।
ଆଉ ଏଇଟା ଯୋଉ ବନଉଛନ୍ତି କ'ଣ ରାବିଡ଼ି ଲସି ବନଉଛନ୍ତି?
ରାବିଡ଼ି ଲସିଟା।
ଆଉ ଭାଇ ରାବିଡ଼ି ଲସି ଗୋଟେ ଅର୍ଡର ଦେବା, କେମିତି କ'ଣ ଭାଇ ବନଉଛନ୍ତି ଆମେ ଦେଖିବା। ଭାଇ, ଗୋଟେ ରାବିଡ଼ି ଲସି ବନେଇବେ ତ? ସାଙ୍ଗମାନେ ଦେଖନ୍ତୁ, ଭାଇ ଏବେ ରାବିଡ଼ି ଲସି ବନେଇବେ, ଗୋଟେ ଅର୍ଡର ଦିଆହେଲା। କେମିତି କ'ଣ ବନଉଛନ୍ତି ଭାଇ ଦେଖିବା। ଏଟା କ'ଣ ରାବିଡ଼ି ବନେଇଲେ ନା କ'ଣ?
ଆଜ୍ଞା, ରାବିଡ଼ିଟା।
ପୁରା ରାବିଡ଼ି ଏଟା?
ଦହି ରାବିଡ଼ି ମିକ୍ସଟା।
ଏଟା କ'ଣ ଦେଲେ?
ରାବିଡ଼ି।
ଏଟା ତା ଉପରେ ରାବିଡ଼ି ଦେଲେ ନା?
ତାପରେ ଆମର ଚେରି।
ଆଉ ଭାଇ ଆମର ତିଆରି କରୁଛନ୍ତି। ଦେଖନ୍ତୁ କେତେ ଲୋକ, ଦେଖନ୍ତୁ ଭାଇଙ୍କ ଦୋକାନରେ ବହୁତ ଭିଡ଼ ଅଛି। ଏବେ ଟିକେ ଟାଇମ୍ ଯେହେତୁ ଗୋଟେ ପାଖାପାଖି ହେଲାଣି, ଟିକେ ଲୋକ ଫାଙ୍କା ଅଛନ୍ତି। ଆଉ ମାନେ ବହୁତ ସୁନ୍ଦର ଟେଷ୍ଟ ବି ଲାଗେ ଭାଇଙ୍କର ଖାଇବା ଏଠି। ଆମର ଭାଇ ପୁରା ରେଡି କରିସାରିଲେଣି ରାବିଡ଼ି ଲସି। ସାଙ୍ଗମାନେ ଦେଖନ୍ତୁ, ରାବିଡ଼ି ଲସିଟା ଆସିଗଲା।
ए रहा नहीं जाता।
କେମିତି କ'ଣ ଟେଷ୍ଟ ଆପଣଙ୍କ ସହିତ ସେୟାର କରିବା। କଟକରେ ଖାଇଥିଲି, ଆଉ ବାଲେଶ୍ୱର ଟେଷ୍ଟଟା ଟିକେ ଅଲଗା ରକମ। କିନ୍ତୁ ଏଠି ବାଲେଶ୍ୱର ଲିଙ୍ଗରାଜ ଲସି ହାଉସର ମାନେ ଟେଷ୍ଟଟା ବହୁତ ବଢିଆ ଅଛି।
ଦିଟା।
ଆଉ ରାବିଡ଼ି ଆଉ ଦହି, ରାବିଡ଼ିଟା ବେଶୀ ରହିଛି କିନ୍ତୁ ଦହିଟା ଅଳ୍ପ, କିନ୍ତୁ ରାବିଡ଼ି ଅଂଶଟା ବେଶୀ ରହିଛି ଏଟାର, ଦହି ବେଶୀ ନାହିଁ। ମାନେ ମୁଁ ଖାଇସାରି ଆପଣଙ୍କ ସହିତ କଥା ହଉଛି। ଭାଇ, ଏଟା କେତେ ବର୍ଷ ହେଲା ତମେ କାମ କଲଣି ଏଠି?
ମୋର ଏଠି ହେଇଗଲାଣି 9-10 ବର୍ଷ ପାଖାପାଖି।
10 ବର୍ଷ। ଟାଇମ୍ କେତେଟାରୁ କେତେଟା ଖୋଲା ରହୁଛି ଏଠି?
ଆମର ସକାଳେ 9ଟା ପାଖରୁ ରାତି 10ଟା ପର୍ଯ୍ୟନ୍ତ।
ଆଉ ବନ୍ଦ ନାହିଁ ଦ୍ୱିପହରେ?
ଦ୍ୱିପହରେ ବନ୍ଦ ନାହିଁ। ଛୁଆ ଅଛନ୍ତି ଆମର, ଯେ ନେକ୍ସଟ ଯିବା ପାଇଁ ରେଷ୍ଟ ନେଇକି ଖାଇକି ଆସିବ ପୁଣି ଥରେ, କିନ୍ତୁ ବନ୍ଦ ନାହିଁ।
ବନ୍ଦ ନାହିଁ ଦୋକାନ। ଆଉ ଲୋକ ଏଠି କେତେ ହୁଅନ୍ତି?
ତ ସେଭଳି ଲୋକ ଦେଖିଥାନ୍ତେ, ଏଇ ଟାଇମଟା ଟିକେ ଭିଡ଼ ଟିକେ ରୁହେ, ଲୋକ ହେଇଯାଏ।
300-400 ହେଇଯାନ୍ତି ନା ଲୋକ? ଆଉ ଭାଇଙ୍କ ସହିତ କଥା ହେଲେ ତ ଏଠି ଲୋକ ଆମର 300-400 ଲୋକ ହେଇଯାନ୍ତି। ଏ ଦ୍ୱିପହର ଟାଇମରେ ଟିକେ ଫାଙ୍କା ଅଛି, ସନ୍ଧ୍ୟାବେଳେ ଲୋକ ବହୁତ ହୁଅନ୍ତି। ଆଉ ତଥାପି 10ଟା ଖଣ୍ଡେ ବି ବହୁତ ଲୋକ ଏଠି ହୁଅନ୍ତି। ଆଉ ଭାଇ, ଆର ପୁରା ଲୋକେସନଟା କେଇଠି କୁହନ୍ତୁ ନା?
ବାଲେଶ୍ୱର ଚିଡ଼ିଆ ପୁଲ। ଦୁର୍ଗା ନରସିଂହ ପାଖ, ବିବେକାନନ୍ଦ ମାର୍ଗ।
କଣ କଣ ଫ୍ଲେଭର, ଲସିର କଣ କଣ ଫ୍ଲେଭର ମିଳୁଛି ଏଠି?
ଆମର ଦିଟା ତ ମିଳିବ, ଗୋଟେ ଦହି ରାବିଡ଼ି ମିକ୍ସ ଆଉ ଗୋଟେ ପ୍ଲେନ୍ ଦହି ହବ। ତା ବ୍ୟତୀତ ଫ୍ରୁଟ ଜୁସ୍ ବି ହେଇଯିବ।
ଆପଣଙ୍କର ଫ୍ରୁଟ ଜୁସ୍ ଟା ବି ରହୁଛନ୍ତି ନା? ଫ୍ରୁଟ ଜୁସ୍ କେତେ ଆସୁଛି ଆପଣଙ୍କ ରେଟ୍ ଟା?
ଫ୍ରୁଟ ଜୁସ୍ ଟା ଆସିବ ଗୋଟେ ହଉଛି ବଡ ଗ୍ଲାସଟା ହବ 60 ଟଙ୍କା, ଛୋଟଟା 50 ଟଙ୍କା। ମିକ୍ସ।
ବଡ ଗ୍ଲାସଟା 60 ଟଙ୍କା, ଛୋଟଟା 50 ଟଙ୍କା।
50 ଟଙ୍କା ମିକ୍ସ।
ମିକ୍ସଟା।
ମିକ୍ସଟା ହେବ।
ଆଉ ଆପଣଙ୍କର ଲସି କେତେ ଆସୁଛି ପ୍ଲେନ୍ ଟା ଆଉ ଯୋଉ ରାବିଡ ଟା?
ପ୍ଲେନ୍ଟା ହବ ଆପଣଙ୍କର 60 ଟଙ୍କା, ରାବିଡ଼ି ଲସିଟା 70 ଟଙ୍କା।
ପ୍ଲେନ୍ ଟା 60 ଟଙ୍କା, ରାବିଡ ଟା 70 ଟଙ୍କା।
ଟଙ୍କା।
ଭାଇ ସାଙ୍ଗମାନେ, ଭାଇଙ୍କ ପାଖରୁ ତ ଶୁଣିଲେ, ଏଟା ହେଲା ଚିଡ଼ିଆ ପୁଲ ସାମ୍ନାରେ ଲିଙ୍ଗରାଜ ଲସି ହାଉସ୍। ଆପଣ ବି ଆସନ୍ତୁ, ଟ୍ରାଏ କରିକି ଦେଖନ୍ତୁ କେମିତି କଣ ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ସେଠି ତ ଆମର ଟ୍ରାଏ କଲେ ଆମର ରାବିଡ଼ି ଲସି, ଏଠି ଆମର ଫ୍ରୁଟ୍ସ ଜୁସ୍ ତିଆରି ହେଉଛି। କେମିତି କ'ଣ ଭାଇ ତିଆରି କରୁଛନ୍ତି ଦେଖିବା। ମାନେ ଦୁଇଟା କାଉଣ୍ଟର ଅଛି, ସେପଟେ ହେଲା ଲସି କାଉଣ୍ଟରଟା, ଏପଟେ ହେଲା ଫ୍ରୁଟ୍ ଜୁସ୍ କାଉଣ୍ଟରଟା।
ଆଉ ଭାଇ ଆମର ବନଉଛନ୍ତି। ସାଙ୍ଗମାନେ ଦେଖିଲେ ତ, ଆମର ସେଟା ହେଲା ଲସି କାଉଣ୍ଟରଟା, ଏଠି ହେଲା ଆମର ଫ୍ରୁଟ୍ ଜୁସ୍ଟା। ଆମର ତ ଲସି, ରାବିଡ଼ି ଲସି ଟ୍ରାଏ କଲେ ବହୁତ ବଢିଆ ଲାଗିଲା। ଏବେ ଫ୍ରୁଟ୍ ଜୁସ୍ ଟ୍ରାଏ କରିବା, କେମିତି କଣ ଲାଗୁଛି। ଭାଇ ନମସ୍କାର। ଭାଇ, କଣ କଣ ତିଆରି କରୁଛନ୍ତି ଏଠି ଫ୍ରୁଟ୍ ଜୁସ୍ରେ?
ସେ ପାଇନାପଲ୍ ହବ, ଆପଲ୍ ହବ, ଅରେଞ୍ଜ ହବ।
ଆଉ କେମିତି କଣ ରେଟ୍ ନେଉଛନ୍ତି ଆପଣ?
ରେଟ୍ଟା ବଡ଼ ଗ୍ଲାସଟା 60, ଛୋଟ ଗ୍ଲାସଟା 50।
ଓ ଭାଇ କେମିତି କଣ ତିଆରି କରିଛନ୍ତି ଏବେ ଆମର ଅରେଞ୍ଜ କେମିତି କଣ ତିଆରି କରିଛନ୍ତି ଆମେ ଦେଖିବା ଅରେଞ୍ଜ ଜୁସ୍ଟା। ଏଟା କଣ ପକେଇଲେ ଭାଇ?
ଏଟା ବିଟ୍ ଲୁଣ।
ଆଉ ସେଟା କଣ ପକେଇଲେ ଆପଣ?
ଏଟା ଚିନି।
ଚିନି। ପାଣି ଦିଆଗଲା। ଏଟା ଅରେଞ୍ଜ ଜୁସ୍ ତିଆରି ହଉଛି, ଦେଖନ୍ତୁ କେମିତିକା। ସବୁ ରକମ ଫଳ ଅଛି, ଯେ ଜୁସ୍ ଆପଣ ପାଇବେ ସବୁ ଜୁସ୍ ହେଇପାରିବ। ସାଙ୍ଗମାନେ ଦେଖନ୍ତୁ, ଯେତେ ମାନେ ଦ୍ୱିପହର ମାନେ 2ଟା ଗୋଟେ ପାଖାପାଖି ହେଲାଣି, ଆସ୍ତେ ଆସ୍ତେ ଏଠି ଭିଡ଼ ବି ବଢୁଛୁ। ଆଉ ଭାଇ, କେମିତି କଣ ଟେଷ୍ଟ ଲାଗୁଛି ଏଠି? ବହୁତ ସୁନ୍ଦର ଲାଗୁଛି। କେତେ ଦିନ ହେଲା ଖାଇଲେଣି ଆପଣ ଆସିକି? ଆଜି ନୂଆ ଖାଇଲ। ଭାଇ, କେମିତି ଲାଗୁଛି ଟେଷ୍ଟ? ବହୁତ ବଢିଆ ଟେଷ୍ଟ ଅଛି। ଆଉ ଲିଙ୍ଗରାଜ ହାଉସ ବହୁତ ବଢିଆ ଟେଷ୍ଟ ଜିନିଷ ମିଳୁଛି। ଆଉ ଦେଖନ୍ତୁ, ଆସ୍ତେ ଆସ୍ତେ ବହୁତ ଭିଡ଼ ବି ବଢୁଛୁ। ଆଉ ଭାଇ ଆମର ଗୋଟେ କଥା କହିଲେ, ତାଙ୍କୁ କହିଲେ ସତ କହିବୁ, ମିଛ କହିବୁନି। ବଢିଆ ବି ଟେଷ୍ଟ ଅଛି। ଆପଣମାନେ, ମୁଁ ବି ତ ଖାଇଲି, ଆପଣମାନଙ୍କୁ ଦେଖେଇଲି, ବହୁତ ବଢିଆ ଟେଷ୍ଟ ଥିଲା। ଆପଣ ବି ଆସନ୍ତୁ, ଖାଆନ୍ତୁ, ଟେଷ୍ଟ କରନ୍ତୁ, ଟ୍ରାଏ କରିକି କେମିତି କଣ କୁହନ୍ତୁ, ଆପଣମାନେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ଆମର ଜୁସ୍ଟା କମ୍ପ୍ଲିଟ୍ ହେଇଗଲା ଏବେ। ଏଇଟା ଆମର ଜୁସ୍ଟା ଛାଙ୍କୁଛନ୍ତି କଣ ସେମିତିକା ରଖିକି। ଏଟା ହେଲା ଅରେଞ୍ଜ ଜୁସ୍ଟା ପୁରା ରେଡି ହେଲା ଆମର। ଖାଇବା କେମିତି କଣ ଟେଷ୍ଟ ଆପଣଙ୍କୁ ସେୟାର କରିବା। ଦେଖନ୍ତୁ, ମୋ ଜୁସ୍ଟା ଆସିଗଲା, କିନ୍ତୁ ରାବିଡ ଜୁସ୍ଟା ପିଇ ଦେଇଛି, ଆଉ ଜାଗା ନାହିଁ ପେଟର, ଆଉ କିଛି ହବନି, ସେଥିପାଇଁ ଅଳ୍ପ ଟିକେ ଟ୍ରାଏ କରିଛି। ଆଉ କେମିତି କଣ ଟେଷ୍ଟ ଆପଣଙ୍କୁ ସେୟାର କରିବା। ବହୁତ ବଢିଆ ଟେଷ୍ଟ ଅଛି ଅରେଞ୍ଜ ଜୁସ୍ଟା। ସାଙ୍ଗମାନେ, ଆର ପୁରା ଲୋକେସନଟା ଆପଣଙ୍କର ହେଲା କସମ ବଜାର ଅଛି ସାମ୍ନାରେ, ତା ସାମ୍ନାରେ ହେଲା ଲିଙ୍ଗରାଜ ଲସି ହାଉସଟା ପୁରା। ଆପଣ ତ ଲୋକେସନଟା ଦେଖିଲେ ଆପଣମାନେ ପୁରା ପ୍ରପର। ସାଙ୍ଗମାନେ, ମୋର ତ ଖିଆପିଆ ସରିଗଲା। ବହୁତ ବଢିଆ ଲିଙ୍ଗରାଜ ଲସି ହାଉସରେ ବହୁତ ବଢିଆ ଟେଷ୍ଟ ଥିଲା। ଆଉ ମାନେ ଦହି ଅଂଶଟା କମ ରହୁଛୁ, ରାବିଡି ଟିକେ ବେଶୀ ରହୁଛୁ। ଆଉ ବହୁତ ବଢିଆ ଲାଗିଲା, ଖିଆପିଆ ବି ବହୁତ ବଢିଆ ହେଲା। ଆଉ ମୋର ଘରକୁ ଚାଲିଲି। ଆଜିକାର ବ୍ଲଗ ମୁଁ ଏଇଠି ରଖୁଛି। ଭିଡ଼ିଓ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣମାନଙ୍କ ସହିତ ପୁଣି ଦେଖା ହବ ନୂଆ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।